ଶ୍ରୀମା ଶ୍ରୀ ଅରବିନ୍ଦ। ଦି ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ ଦିବ୍ୟ ଜୀବନ ଦ୍ୱିତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ, The Eternal and the Individual, page 395, 396। ଆମେ ପାରାଗ୍ରାଫ 18ରେ ଛାଡ଼ିଥିଲେ। ଆଜି 65ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିଥିଲେ ଯେ ଜଡ଼ବସ୍ତୁ ତା ଭିତରେ ଏମିତି ଗୁଣଧର୍ମ ରହିଛି ଆଉ ଉପାଦାନ ସବୁ ରହିଛି। ବହୁତ ଜିନିଷ ଭିତରେ ଗୋଟେ କମନ୍ ଜିନିଷ ରହିଛି। ତ ବାହାରେ ଯେଉଁ ବିଶେଷ ଗୁଣ ଗୁଡ଼ିକ ରହିଛି, ତା ବାଦ ବି ସେ ଭିତରେ ଯେଉଁ କମନ୍ ଜିନିଷ ରହିଛି ବା ସାଧାରଣ ଧର୍ମଟିଏ ରହିଛି, ସେଠି ବେଶୀ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଗକୁ ଆଲୋଚନା କରିବେ ଶ୍ରୀ ଅରବିନ୍ଦ। ଆମେ ସବୁ ଜଡ଼ ବସ୍ତୁର ମୂଳ ଆଧାର ଆଉ ସ୍ଥାୟୀ ସତ୍ୟ ପାଖକୁ ଯଦି ଫେରି ଆସିପାରିବା, ତାହେଲେ ସେ ସବୁ ବସ୍ତୁ ଗୋଟେ ମୂଳ ପଦାର୍ଥ, ଗୋଟେ ଶକ୍ତି ଆଉ ଉପାଦାନ ବୋଲି ଜାଣିବା। ଇଏ ଗୋଟେ କଥା ଆମେ ଆଲୋଚନା କରିଥିଲେ। ତା ଭିତରେ ସେ ଏକା ଜିନିଷ, ସେମ୍ ଥିଙ୍ଗ, ମାନେ one energy, one substance, one motion, ଏପରି ଭାବରେ ସେ ଜିନିଷକୁ କମ୍ବାଇନ୍ କରୁଛି ଏବଂ ରୂପ ଦେଉଛି ସବୁ ଜିନିଷକୁ। ତା ଭିତରେ ଯେଉଁ ସମ୍ଭାବନା ଅଛି, ତାକୁ ପ୍ରକାଶ କରୁଛି। କିନ୍ତୁ ଏଇ ଯେଉଁ ଡିଷ୍ଟିଂସନ୍ସ ବା ଯେଉଁ ବସ୍ତୁ ବସ୍ତୁ ଭିତରେ, ଯେମିତିକି ପର୍ଲ ଆଉ ଡାଇମଣ୍ଡ ଆଉ ପାର୍ଲର ଉଦାହରଣ ଦେଇ କହିଲେ, ହୀରା ଆଉ ମୋତିର ଉଦାହରଣ ଦେଇ କହିଲେ, ଆ ଭିତରେ ବିଶେଷ ଗୁଣ ସବୁ ରହିଛି, ତାଙ୍କର ବୈଶିଷ୍ଟ୍ୟ ରହିଛି ସବୁ, ଆଉ ଗୋଟେ ମୌଳିକ ଜିନିଷ ମଧ୍ୟ, କମନ୍ ଜିନିଷ ମଧ୍ୟ ରହିଛି, ଗୋଟେ ସାଧାରଣ ତତ୍ତ୍ୱ ମଧ୍ୟ ରହିଛି। ଆମେ ଏଇ ଯେଉଁ ଭେଦ, ଯେଉଁ ବାହ୍ୟ ଡିଷ୍ଟିଂସନ୍ ବା ବାହ୍ୟ ଭେଦ ଦ୍ୱାରା ଭେଦ ପାଖରେ ଯଦି ଆମେ ଅଟକି ଯିବା, ତାହେଲେ ଆମେ କେବଳ ସେଇ ଡାଇମଣ୍ଡକୁ ଡାଇମଣ୍ଡ ବୋଲି ଜାଣିବା ଏବଂ ମୋତିକୁ ମୋତି ବୋଲି ଜାଣିବା ଆଉ ତାର ବ୍ୟବହାର, ତାର ମୂଲ୍ୟ ନିରୂପଣ ଇତ୍ୟାଦି କାମ ଆମେ କରିବା। ଏଇଟା ଆମେ ଆଲୋଚନା କରିଥିଲେ। ଏବଂ ତାର ମ୍ୟାକ୍ସିମମ୍ ୟୁଜ୍ ଆମେ କରିପାରିବା, ତାର ଭ୍ୟାଲ୍ୟୁ ସ୍ଥିର କରିପାରିବା। କିନ୍ତୁ ଆମେ ଯଦି ତାର ମୂଳ ଉପାଦାନର ଜ୍ଞାନ ଲାଭ କରିପାରିବୁ, ତାକୁ ଯଦି ନିୟନ୍ତ୍ରଣ କରିପାରିବୁ, if we can get to the knowledge and control of their elements and the common properties of the class to which they belong, we may arrive at the power of making a diamond or pearl at our pleasure. ଆମେ ସିଏ କେଉଁଥିରେ ତିଆରି, ଏ କଥା ଯଦି ଆମେ ଜାଣିଯିବୁ, ତାଙ୍କର ଯେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ, ତାର ସାଧାରଣ ଧର୍ମ, ତାର ଉପାଦାନକୁ ଯଦି ଆମେ ଜାଣିଯିବା, ତାହେଲେ ଆମେ ହୀରା ଆଉ କିମ୍ବା ପର୍ଲ ତିଆରି କରିପାରିବା। ଉଦାହରଣ ସ୍ୱରୂପ ଜଳ, ପାଣିର କମ୍ପୋଜିସନ୍ ହେଉଛି H2O। ତ H2Oକୁ ଆମେ ମିଶେଇକରି ଲାବୋରେଟୋରୀରେ ମଧ୍ୟ ଆମେ ପାଣି ତିଆରି କରିପାରିବୁ। ଏଇ ଜିନିଷ ଏଠି କହୁଛନ୍ତି। ଏଇ ଖାଲି ଗୋଟେ କଥା, ତାପରେ ଅନ୍ୟ କଥା ଆସିବ ସବୁ, ଇମ୍ପୋର୍ଟାଣ୍ଟ କଥା ସବୁ। Go further still and master that which all material things are in their essence, and we may arrive at the power of transmutation which would give the greatest possible control of material nature. ଆମେ ଯଦି ତାର ମୂଳ ତତ୍ତ୍ୱ ଉପରେ ମାଷ୍ଟରୀ ଆଣିପାରିବୁ ବା ପ୍ରଭୁତ୍ୱ ଆଣିପାରିବୁ ବା କର୍ତ୍ତୃତ୍ୱ ହାସଲ କରିପାରିବୁ, ତାହେଲେ ଗୋଟିଏ ବସ୍ତୁକୁ ଆଉ ଗୋଟିଏ ବସ୍ତୁରେ ରୂପାନ୍ତରିତ କରିଦେଇପାରିବୁ, ଟ୍ରାନ୍ସମ୍ୟୁଟ୍ କରିଦେଇପାରିବୁ। ଏପରି ଗୋଟେ ଜିନିଷ ଆଲକେମି ମିଡିଲ୍ ଏଜ୍ରେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ଆଲକେମି ହେଉଛି ଗୋଟେ ରସାୟନ ବିଦ୍ୟା, ଯେମିତିକି ତା ଦେହରେ ଖାଲି କେମିଷ୍ଟ୍ରି ନୁହଁ, ଏଇଟା ପ୍ରୋଟୋ କେମିଷ୍ଟ୍ରି। ତା ଦେହରେ କେତେ କଥା ରହିଥିଲା, କେମିଷ୍ଟ୍ରି ରହିଥିଲା, ଫିଲୋସଫି ରହିଥିଲା, ସ୍ପିରିଚୁଆଲ ଜିନିଷ ବି ତା ଦେହରେ ସେମାନେ ଗବେଷଣା କରୁଥିଲେ। ଲଞ୍ଜିଭିଟି, ଆୟୁ, ଏଲିକ୍ଜିର୍ ଅଫ୍ ଲାଇଫ୍ ସେମାନେ ଚେଷ୍ଟା କରୁଥିଲେ ଇମୋର୍ଟାଲ ହେବା ପାଇଁ, ରୋଗ ଆରୋଗ୍ୟ କରିବା ପାଇଁ। ତେଣୁ ମ୍ୟାଟର ଆଉ ସ୍ପିରିଟ୍ ଭିତରେ ସମ୍ବନ୍ଧ ନିରୂପଣ କରୁଥିଲେ। ଏଇସବୁ ଜିନିଷ ଗୋଟେ ମ୍ୟାଜିକ୍ ସହିତ ମିଶି ମାସିକିରି ସେ ରହୁଥିଲା। ସେ ପିଓର ସାଇନ୍ସ ନୁହଁ, କିନ୍ତୁ ସେଠି ବେଶୀ ବାଟ ଆଗକୁ ଯାଇପାରିଲେନି। ସେଥିରେ ମଧ୍ୟ ଗୋଟେ ବସ୍ତୁକୁ, ବେସ୍ ମେଟାଲକୁ ନେଇକରି ଗୋଲ୍ଡରେ ପରିଣତ କରିବା, ଯେମିତି କପର ଆଉ ଲେଡ୍କୁ ନେଇକରି ଗୋଲ୍ଡରେ ପରିଣତ କରିବାର ପ୍ରଚେଷ୍ଟା ହେଉଥିଲା, ଏମିତି ସବୁ ଘଟଣା ସେମାନେ ସବୁ କରୁଥିଲେ, ଯେଉଁଟାକି ବେଶୀ ଦିନ ଚାଲିଲା ନାହିଁ। କିନ୍ତୁ ଆଟେମ୍ପ୍ଟ ହେଇଥିଲା ଏସବୁ ଜିନିଷକୁ କେମିତି ମଣିଷ ଇମୋର୍ଟାଲ ହେବ, ଏଲିକ୍ଜିର୍ ଅଫ୍ ଲାଇଫ୍ କେମିତି ତିଆରି କରିବ, ଆଉ ବାକି ଫିଲୋସଫର ଷ୍ଟୋନ୍ସ ଇତ୍ୟାଦି କଥା ସେତେବେଳେ କେମିତି ତାକୁ ଟଚ୍ କରିକିରି ନୂଆ ନୂଆ ଜିନିଷ ତିଆରି କରିବ, ଏପରି ଗୋଟେ ଅନସାଇଣ୍ଟିଫିକ୍ ୱେରେ ସେ ଚାଲିଥିଲା। ତେବେ ଯାହା ହଉ, ଏ ଯେଉଁ ପାୱାର ଅଫ୍ ଟ୍ରାନ୍ସମ୍ୟୁଟେସନ୍ ଆମେ ହାସଲ କରିପାରିବା ଯଦି ତାଙ୍କର ମୂଳ ଉପାଦାନକୁ ଆମେ ଯାଇ ପହଞ୍ଚି ପାରିବା। ତାପରେ କହୁଛନ୍ତି, "Thus the knowledge of distinctions arrives at its greatest truth and effective use when we arrive at the deeper knowledge of that which reconciles distinctions in the unity behind all variations." ହଁ, ଏଇ ଯେଉଁ ଡିଷ୍ଟିଂସନ୍ର ଯେଉଁ ଜ୍ଞାନ, ହଁ, ଯେତେ ଯେତେ ଭେଦର ଯେତେ ଜ୍ଞାନ ରହିଛି, ଆଟ୍ it's greatest truth, ସର୍ବୋତ୍ତମ ସତ୍ୟର ତାହା, ଆଉ ଏଫେକ୍ଟିଭ୍ ୟୁଜ୍, ଭାରି ଫଳପ୍ରଦକାରୀ ବ୍ୟବହାର ତାର, ହଁ, when we arrive at the deeper knowledge of that which reconciles distinctions. ଏଇ ଯେଉଁ ଯେତେ ଭେଦ ସବୁ ରହିଛି, ଗୋଟେ ଏକତ୍ୱ ପଶ୍ଚାତରେ ରହିଛି ଏବଂ ବାହାରେ ଭେଦ ସବୁ ରହିଛି, ସେଇ ଭେଦକୁ ଗୋଟେ ଏକତ୍ର ସମାଧାନ କରିଦିଆଯାଏ ଯଦି in the unity of behind all variations, ତାହେଲେ ଆମେ we can arrive at a greater knowledge of the thing of that. ସେଇ ଯେଉଁ ଜିନିଷ ରିକନସାଇଲ୍ କରିପାରିବ, ସେଇ ଜ୍ଞାନ ଆମର ଦରକାର ପ୍ରକୃତରେ। ମାନେ ସବୁ ବୈଚିତ୍ର୍ୟ ପଛରେ ପ୍ରଚ୍ଛନ୍ନ ଭାବେ ଗୋଟେ ଏକତ୍ୱ ରହିଛି, ଏଇ ଗୋଟେ କଥା। ଏବଂ ସେଇ ଏକତ୍ୱ ଭିତରେ ଏଇ ଭେଦ ଗୁଡ଼ିକୁ ଏକତ୍ର ସମାଧାନ କରିଦେଉଥିବା ସେ ଯେଉଁ ଗଭୀରତର ଜ୍ଞାନକୁ ଆମେ ଅର୍ଜନ କରିପାରିବୁ ଭେଦର ପଶ୍ଚାତରେ ଯେଉଁ ରହିଛି। That deeper knowledge does not deprive the other and more superficial of effectivity nor convict of its vanity. ତା ଦ୍ୱାରା ଯେ ବାହ୍ୟ ବ୍ୟବହାରରେ କିଛି ଅସୁବିଧା ହେଉଛି ବା ତାକୁ ଆମେ କିଛି ବାଧା ସୃଷ୍ଟି ହେଉଛି ବା ତାକୁ ଆମେ ବୃଥା ବୋଲି ଦୋଷ ଦେଇଦେବା, ସେ କଥା ବି ନୁହଁ। ସେ ତାର ବାହ୍ୟ ବ୍ୟବହାର ତାର ସେମିତି ରହିବ, କିନ୍ତୁ ତାର ଭିତରର ଯେଉଁ ଜ୍ଞାନ, ଅସଲ ଜିନିଷଟିକୁ ଆମେ ସେ ଅଧିକ ଜ୍ଞାନ ଆମେ ପ୍ରାପ୍ତ କରିପାରିବା ବସ୍ତୁ ସକଳ ବିଷୟରେ। କିନ୍ତୁ ଏଇ ଯେଉଁ ମ୍ୟାଟେରିଆଲ ଡିସ୍କଭରି ସାଇନ୍ସର ହେଇଛି, ଆମେ ଏମିତି କନକ୍ଲୁଡ଼ କରିପାରିବାନି ଯେ there is no original substance or matter and only energy manifesting substance or manifesting as substance, that diamond and pearl are non existent, unreal. ଆମେ ଏଇ ଯେଉଁ ମ୍ୟାଟେରିଆଲ ସାଇନ୍ସର ଡିସ୍କଭରି ଦ୍ୱାରା ସେମାନେ କହୁଛନ୍ତି ଯେ ଏନର୍ଜି ଦ୍ୱାରା, କେବଳ ଏନର୍ଜି ହିଁ ସବୁକୁ ତିଆରି କରିଛି। କ୍ୱାଣ୍ଟମର କଥା କହୁଛନ୍ତି, ବେସିକ୍ ଉପାଦାନ ସବୁ ସମାନ। ଏଇ ଏନର୍ଜି କିମ୍ବା ମୋସନ୍ କିମ୍ବା ଏଇ ଯେଉଁ ତିନିଟି କଥା କହିଲେ, ଏନର୍ଜି ବା ମୋସନ୍ ଇତ୍ୟାଦି ଯେଉଁ ତାର ମୂଳ ଜିନିଷ ରହିଛି, ତାର ପଶ୍ଚାତରେ ଯେଉଁ ରହିଛି, ସେଇଗୁଡ଼ିକ ଯଦି ସବୁ କଥା ହେଲା, ତାହେଲେ ଡାଇମଣ୍ଡ ଆଉ ପାର୍ଲ କ'ଣ ଏକ୍ଜିଷ୍ଟ କରୁଛି? ତାଙ୍କର କ'ଣ ଅସ୍ତିତ୍ୱ ରହୁଛି? Only true to the illusion of our senses. ଆମର ଜ୍ଞାନେନ୍ଦ୍ରିୟ ବା କର୍ମେନ୍ଦ୍ରିୟ ପାଖରେ ଭ୍ରମରେ ପଡ଼ି ସେଗୁଡ଼ିକ ସେପରି ଦେଖାଯାଉଛନ୍ତି, ଏମିତି ଗୋଟେ ଭାବନା ଆସିପାରେ। ମୂଳତଃ ଏନର୍ଜି ରହିଲା। ଯଦି ସେଇ ଏନର୍ଜି ଆଉ କିମ୍ବା ମୋସନ୍ ଇତ୍ୟାଦି ସବୁ ସବଷ୍ଟାନ୍ସକୁ ସବୁ ମୂଳ କଥା ରହୁଛି, ତାହେଲେ ଡାଇମଣ୍ଡ ଆଉ ପାର୍ଲ କ'ଣ ରହିଲା? ସେଇଟା ଗୋଟେ ଇଲ୍ୟୁଜନ୍ ଭଳିଆ, ଆମର ଗୋଟେ ଭ୍ରମପୂର୍ଣ୍ଣ ଦୃଷ୍ଟି ଭଳିଆ, ଆମର ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପାଖରେ ଆମେ ଗୋଟେ ଇଲ୍ୟୁଜନ୍ ଭଳିଆ ସେଇଟା ଦେଖାଯାଉଛି। Of our senses of perception and action, that one substance, energy or motion is sole eternal truth and that therefore the best or only rational use of our science would be. ତେଣୁ ଏ କ'ଣ ବିଜ୍ଞାନର ବ୍ୟବହାର ହେବ? ସେ ମୂଳ ଉପାଦାନ ଶକ୍ତି ଅଥବା ଗତି ଏକମାତ୍ର ଶାଶ୍ୱତ ସତ୍ୟ ଯଦି ହୁଏ, ଆମ ବିଜ୍ଞାନର ସବୁଠୁ ଭଲ କଥା ହେବ କ'ଣ ବା ଯୁକ୍ତିଯୁକ୍ତ ଉପଯୋଗ କ'ଣ ହେବ? To dissolve diamond and pearl and everything else that we can dissolve into one eternal and original reality. ୟାକୁ ସବୁ ଡିଜଲ୍ଭ କରିଦେବା ଆମେ, ହୀରା ମୋତି ଅନ୍ୟ ସବୁ ବସ୍ତୁକୁ ଏକାଠି ପକେଇକରି ତରଳେଇ ଦେଇଦେବା, ଘାଣ୍ଟି ଦେବା ସବୁକୁ, ଆଉ ସବୁକୁ ଏକ ଶାଶ୍ୱତ ଆଉ ଚିରନ୍ତନ ମୂଳ ସତ୍ୟରେ ପରିଣତ କରିଦେବା। ଯଦି ବିଜ୍ଞାନ କହିଲା ଯେ ମୂଳ ଗୋଟିଏ ଜିନିଷରେ ସବୁ ତିଆରି ହେଉଛି, ତାହେଲେ କ'ଣ ହେବ? ସବୁକୁ ଆମେ ଏମିତି ଗୋଟିଏ ଜିନିଷରେ ପରିଣତ କରିଦେବା ଆଉ ତାଙ୍କର ଯେଉଁ ବାହ୍ୟ ଗୁଣଧର୍ମକୁ ସବୁଦିନ ଲାଗି ବିଲୁପ୍ତ କରିଦେବା। ଇଏ ହେଉଛି କଥା। There is an essentiality of things. ଏଇଠି ଗୋଟେ ମୂଳ ମାନେ ଅସଲ କଥାକୁ ଶ୍ରୀଅରବିନ୍ଦ ଆସିଲେ। ଏ କଥା ଯେଉଁ ସବୁକୁ ଏକାଠି ପକେଇକିରି ଡିଜଲ୍ଭ କରିଦେବା କଥା ପଛରେ ରହସ୍ୟ ହେଉଛି ଯେ ଖାଲି ସେତିକିରେ କଥା ସରୁନି। ସେଇ ଯେଉଁ ଏନର୍ଜି କିମ୍ବା ଯେଉଁ ତିନିଟି କଥା କହିଲେ, ସେ ମୋସନ୍ ଆଉ ଏନର୍ଜି ଆଉ ସବଷ୍ଟାନ୍ସ, ମୌଳିକ ସବଷ୍ଟାନ୍ସ, ଏଇଥିରେ ସବୁ ବସ୍ତୁ ତିଆରି ହେଇଛି କହିଲେ ତ ଏଇ ସବୁ ଦ୍ୱାରା ତିଆରି ହେଇଛି। ସେତିକି ସମୁଦାୟ ସତ୍ୟ ନୁହଁ ବିଜ୍ଞାନ ଯାହାକୁ ଆବିଷ୍କାର କରିଛି। ତା ଭିତରେ କ'ଣ ରହିଛି? There is an essentiality of things, a commonality of things, an individuality of things. Essentiality, commonality, individuality. ପ୍ରତ୍ୟେକ ପର୍ଲ ପାର୍ଲ ଭଳିଆ ଦେଖାଉ, ତାର ଗୋଟେ ଯେମିତି ଇଣ୍ଡିଭିଜୁଆଲ ରହିଛି, ସ୍ୱତନ୍ତ୍ର ରୂପ ରହିଛି। ଡାଇମଣ୍ଡ ତାର ସ୍ୱତନ୍ତ୍ର ରୂପ ରହିଛି। ପ୍ରତ୍ୟେକ ବସ୍ତୁର ବାହ୍ୟ ଭାବରେ ଦେଖିଲା ବେଳକୁ ଗୋଟେ ସ୍ୱତନ୍ତ୍ର ରୂପ ରହିଛି। ସେଇ ରୂପ ଦ୍ୱାରା ଆମେ ଜାଣୁଛୁ ତାର ଗୁଣକୁ ଏବଂ ସେଇ ବସ୍ତୁକୁ ସେଇ ନାଁରେ ଜାଣିବା ଫଳରେ ତାର ଧର୍ମ ଇତ୍ୟାଦି କଥା ଆମେ ଜ୍ଞାନ ଲାଭ କରିଛୁ। ସବୁ ବସ୍ତୁ ସହିତ ଆମେ ଡିଲ୍ କରୁଛୁ। କମନାଲିଟି କ'ଣ ଅଛି ନା, ଆମେ ପଢ଼ିଲେ ଯେଉଁ ବିଜ୍ଞାନର କଥା କହିଲେ, ସବୁ ଭିତରେ ଗୋଟେ କମନ୍ ଜିନିଷ ଅଛି।
ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଷ୍ଟେଜ୍ରେ ସବୁ ଗୋଟେ କମନ୍ ଉପାଦାନରେ ସବୁ ତିଆରି ହେଇଛନ୍ତି। କେବଳ ସାମାନ୍ୟ ବ୍ୟତିକ୍ରମ ତାର ହ୍ୱର୍ଲରେ, ତାର ଯେଉଁ ଅର୍ବିଟ୍ର ସେ ଘୂର୍ଣ୍ଣ, ମାନେ ଯେଉଁ ଆଟମିକ୍ ଭଏଡ଼ ଭିତରେ ସେ ଘୂର୍ଣ୍ଣନ ହେଉଛି, ତାରି ଆରେଞ୍ଜମେଣ୍ଟ, ଇଲେକ୍ଟ୍ରୋନିକ୍ ଆରେଞ୍ଜମେଣ୍ଟ ଦ୍ୱାରା, ଇଲେକ୍ଟ୍ରନ୍ ଆରେଞ୍ଜମେଣ୍ଟ ଦ୍ୱାରା ସେଗୁଡ଼ିକ ଅର୍ବିଟ୍ରେ ବସ୍ତୁ ସକଳ ଭିନ୍ନ ଭିନ୍ନ ହେଉଛି। କିନ୍ତୁ ବହୁତ କମନ୍ ଜିନିଷ ସବୁ ଭିତରେ ରହିଛି। ଡିଷ୍ଟିଂସନ୍ ରହିଛି ବାହ୍ୟ ସ୍ତରରେ, କମନ୍ ଜିନିଷ ରହିଛି ଭିତରେ, ଏସେନ୍ସିଆଲିଟି ବି ରହିଛି। ଯେମିତିକି ଏସେନ୍ସିଆଲିଟି କ'ଣ ରହିଛି ନା, ସବୁଗୁଡ଼ିକ ମୌଳିକ ରୂପରେ, ଯେମିତିକି ଆମେ ଆହୁରି ତଳ ପଛକୁ ଯାଇକରି ବିଜ୍ଞାନର ଏ ଆବିଷ୍କାର ଆଉ ଟିକେ ସୂକ୍ଷ୍ମ ସ୍ତରକୁ ଯେତେବେଳେ ଆମେ ଯିବା, ଆମେ ଜାଣିବା ଯେ ମୂଳ ସ୍ରଷ୍ଟା ହେଉଛି କନସିୟସନେସ୍ ଫୋର୍ସ। ଦେଖନ୍ତୁ, କ୍ରିଏଟ୍ରିକ୍ସ, ହଁ, ସେ ଯେଉଁ କ୍ରିଏଟ୍ରିକ୍ସ, ସଚ୍ଚିଦାନନ୍ଦଙ୍କର ଯେଉଁ ଚିତ୍ତପସ ଆସ୍ପେକ୍ଟ, ସିଏ ହେଉଛି ପ୍ରକୃତରେ କ୍ରିଏଟ୍ରିକ୍ସ। ସବୁର ପଶ୍ଚାତରେ ସେଇ କନସିୟସନେସ୍, ତା ଭିତରେ ଥିବା ତପସ୍, ସେଇ ତପସ୍ ହିଁ ଏନର୍ଜି ଆଉ ମ୍ୟାଟରକୁ ସୃଷ୍ଟି କରୁଛି। କନସିୟସନେସ୍ ହେଲା fundamental thing, fundamental truth of existence. ଏଇଟା ହେଉଛି ଏସେନ୍ସିଆଲିଟି। ଯେମିତିକି ସେ ସବୁକୁ ଗଢ଼ିଛି, କମନ୍ ଫିଚର୍ସ ରହୁଛି, ଏସେନ୍ସିଆଲ ଫିଚର୍ସ ରହୁଛି, କମନ୍ ଫିଚର୍ସ ରହୁଛି, ଆଉ ଇଣ୍ଡିଭିଜୁଆଲିଟି ମଧ୍ୟ ଆର ରହୁଛି, ବ୍ୟକ୍ତିର ସ୍ୱତନ୍ତ୍ର ଗଢ଼ଣ ଇତ୍ୟାଦି ରହୁଛି। କିନ୍ତୁ there is one consciousness force behind everything. ଏଇଟା ଦେଖିଲା ବେଳକୁ ଆମେ ଶ୍ରୀ ଅରବିନ୍ଦଙ୍କର ଏଇ ପ୍ୟାସେଜଟିକୁ ଭଲକରି ବୁଝିବା। There is an essentiality of things, a commonality of things and an individuality of things. The commonality and individuality are true and eternal powers of the essentiality that transcends them both, but the three together and not one by itself are the eternal terms of existence. ଏଇ ସୁନ୍ଦର ପାରାଟିଏ, ଏଥିରେ ବହୁ ଜିନିଷକୁ ସମାଧାନ କରିଛନ୍ତି। ଆଗରୁ ଆଗରୁ ଯେଉଁ ଆର୍ଗୁମେଣ୍ଟ ସବୁ ଚାଲିଥିଲା, ବିଜ୍ଞାନର କଥା କହିଲେ, ସବୁ କଥା କହିଲେ, ଏଠି ଆକୁ ସଲ୍ଭ କରୁଛନ୍ତି। ପ୍ରକୃତରେ ଘଟଣା କ'ଣ ଯେ ଏସେନ୍ସିଆଲିଟି ରହିଲା, ମୌଳିକ ଜିନିଷ, ତା ଭିତରେ ଯେଉଁ ଗୋଟେ ସାରତତ୍ତ୍ୱ ରହିଲା ବା ପ୍ରତ୍ୟେକ ବସ୍ତୁର ସ୍ୱରୂପ ସତ୍ୟ ରହିଲା, ତାର ଗୋଟେ ସାମାନ୍ୟ ସତ୍ୟ ରହିଲା, କମନାଲିଟି ରହିଲା ବା କମନ୍ ଟ୍ରୁଥ୍ ରହିଲା, ଆଉ ଏକ ବ୍ୟକ୍ତିତ୍ୱ, ଯେଉଁଟାକି ସବୁ ବସ୍ତୁର ଗୋଟେ ଗୋଟେ ବ୍ୟକ୍ତିତ୍ୱ ରହିଲା, ଯାହା ଆଲୋଚନା କଲେ। ଏ ଯେଉଁ ସାମାନ୍ୟ ସତ୍ୟ ଆଉ ବ୍ୟକ୍ତି ସତ୍ତାର ପରିଚୟ, କମନାଲିଟି ଆଉ ଇଣ୍ଡିଭିଜୁଆଲିଟି, ଏଇ ଯେଉଁ ଯୋଡ଼ିଏ ଜିନିଷ କାହା ଉପରେ ନିର୍ଭର କରୁଛି? ସ୍ୱରୂପ ସତ୍ୟ ଉପରେ ନିର୍ଭର କରୁଛି। ସେଇ ସ୍ୱରୂପ ସତ୍ୟର ଗୋଟେ ଗୋଟେ ଯଥାର୍ଥ ଆଉ ଶାଶ୍ୱତ ଶକ୍ତି ମାତ୍ର। ସ୍ୱରୂପ ସତ୍ୟ ଅନ୍ୟ ଦୁଇଟି ଯାକ ସତ୍ୟକୁ ଅତିକ୍ରମ କରି ଅବସ୍ଥିତ ରହିଛି, ଅନ୍ୟ ଦୁଇଟା ଯାକ ସତ୍ୟକୁ ଅତିକ୍ରମ କରି ରହିଛି। କାହିଁକିନା ସ୍ୱରୂପ ସତ୍ୟ ହେଲା ଅସଲ, ତାର ଯେଉଁ ଏସେନ୍ସିଆଲିଟି ହେଲା ଅସଲ। ସେଇ ଯେଉଁ ଚିତ୍ତପସ୍, ଯେଉଁ କନସିୟସନେସ୍ ଫୋର୍ସ ସବୁକୁ ଗଢ଼ିଛି, ସବୁକୁ ରୂପ ଦେଇଛି, ସେଇ ଏନର୍ଜିରେ ପରିଣତ ହେଇଛି ଏବଂ ସେ କନସିୟସନେସ୍ ହିଁ ସବୁ ବସ୍ତୁରେ ପଶ୍ଚାତରେ ଗୋଟେ ୟୁନିଟି ରୂପେ ରହିଛି ଏବଂ ସେଇ ସବୁ ଏସେନ୍ସିଆଲିଟି ହେଉଛି ମୂଳ ଜିନିଷ। ଏଇ ଉଭୟଙ୍କୁ ସେ ଅତିକ୍ରମ କରି ରହିଛି। ଏଇ ଉଭୟଙ୍କର ସତ୍ୟ ସେ ରହିଛି। ଏସେନ୍ସିଆଲିଟି ନଥିଲେ ବାହାରର କମନାଲିଟି ବା ଯେଉଁ ସାମାନ୍ୟ ସତ୍ୟ ବା ଯେଉଁ ଇଣ୍ଡିଭିଜୁଆଲିଟି, ବ୍ୟକ୍ତିର ସ୍ୱତନ୍ତ୍ର ରୂପ, ଇଏ ନଥାନ୍ତା। ଇଏ ତାହା ଉପରେ ଧରା ହେଇକି ରହି, ତାହାରି ଦ୍ୱାରା ଧରା ହେଇକି ରହିଛି। ତେଣୁ ସବୁ ବସ୍ତୁ, ଜୀବ ଜନ୍ତୁ, ଭଲ ମନ୍ଦ, ସବୁ ଜିନିଷର ଗୋଟେ ଏସେନ୍ସିଆଲ ଟ୍ରୁଥ୍ ରହିଛି ବା ସ୍ୱରୂପ ସତ୍ୟ ରହିଛି। ଆମକୁ ସେଇ ସ୍ୱରୂପ ସତ୍ୟ ପାଖରେ ପହଞ୍ଚିବାକୁ ହେବ। ସେ ଯେଉଁ ସ୍ୱରୂପ ସତ୍ୟଟି ହେଉଛି ଆଧ୍ୟାତ୍ମିକ ଜିନିଷ, that is the spiritual thing. ସେଇଟା କୌଣସି ମ୍ୟାଟେରିଆଲ ଜିନିଷ ନୁହଁ, ସେଇଟା ଚେତନା ସ୍ତରର ଜିନିଷ। ତାକୁ ବିଜ୍ଞାନ ତାକୁ ଛୁଇଁ ପାରିବନି। ବିଜ୍ଞାନ କିଛି ସେ ବିଷୟରେ ପ୍ରମାଣ ନାହିଁ, କିଛି କରିପାରିବନି। ତଥାପି ବିଜ୍ଞାନ କହିଲାଣି ବା ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ବହୁ ବୈଜ୍ଞାନିକଙ୍କର ମତ ଆସୁଛି ଏଇକ୍ଷଣି ଯେ consciousness is the fundamental thing. କିନ୍ତୁ କନସିୟସନେସ୍କୁ ଏ ମ୍ୟାଟର ସହିତ ଯୋଡ଼ିକରି ସେମାନେ କୌଣସି ଥିଓରି ପ୍ରସ୍ତୁତ କରିପାରିନାହାନ୍ତି। ସେଥିପାଇଁ ଆମେ ଆକୁ ପଢ଼ିବା, ତାର ଟିକେ introduction. This truth which we can see, though with difficulty and under considerable restrictions, even in the material world where the subtler and higher powers of being have to be excluded from our intellectual operations, become clearer and more powerful when we ascend in the scale. ଏଇ ସତ୍ୟଟି, ଏଇ ଯେଉଁ ସତ୍ୟ ଯାହାକୁ ଆମେ ଆଲୋଚନା କଲେ, ତାକୁ କଠିନ ଭାବରେ ଆଉ ବହୁତ ରେଷ୍ଟ୍ରିକ୍ସନ୍ ସହିତ ଅବସ୍ଥାରେ ବା ତାର ରେଷ୍ଟ୍ରିକ୍ସନ୍ର ଅଧୀନ ହେଇ ଆମର ଉପଲବ୍ଧି ହେଇଥାଏ। ଆମେ ତାକୁ ସହଜରେ ଗ୍ରହଣ କରିପାରିବାନି ବା ବହୁତ କଷ୍ଟରେ। ତେଣୁ ଜଡ଼ ଜଗତରେ ଯେଉଁଠି ତାଙ୍କର ସବୁ ସଟଲର ଆଉ ହାୟର ଶକ୍ତି ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଆମର ବୁଦ୍ଧି ତାକୁ ଗ୍ରହଣ କରିବନି। ବୁଦ୍ଧି ତାକୁ ଏକ୍ସକ୍ଲୁଡ଼ କରିକିରି କାର୍ଯ୍ୟ କରିବ।
ଆମେ ଚେତନା ସ୍ତରରେ ଉପରକୁ ଉଠିଲେ ତାହା ଅଧିକ ସ୍ପଷ୍ଟ ଭାବରେ ଆଉ ଶକ୍ତିଶାଳୀ ଭାବରେ ଦେଖାଦେବ। ବୁଦ୍ଧି ୟାକୁ ଗ୍ରହଣ କରିବନି, ବୁଦ୍ଧିର ପରଭ୍ୟୁ ଭିତରେ ଏ ଜିନିଷ ରହିପାରିବନି, ସଟଲର ଆଉ ହାୟର ଜିନିଷ ଗୁଡ଼ିକ। ଶ୍ରୀଅରବିନ୍ଦ ଆମକୁ ଏଇଖିଣି ଡେଭଲପ୍ କରୁଛନ୍ତି କିପରି ଭାବରେ ଏଇ ଯେଉଁ ସମଗ୍ର ମେଟେରିଆଲ ୱାର୍ଲଡ ତିଆରି ହେଇଛି ଏବଂ ଏ ଜଗତଟି କିପରି ଭାବରେ ଏଇଟା ୟୁନିଭର୍ସ ଟ୍ରାନ୍ସେଣ୍ଡେଣ୍ଟଙ୍କ ଦ୍ୱାରା ଏଠି କଣ୍ଟେଣ୍ଡ ହେଇକି ରହିଛି। ବ୍ୟକ୍ତି ମଧ୍ୟ ଏଇ ପୃଥିବୀ ଭିତରେ ବା ଏଇ ସୃଷ୍ଟି ଭିତରେ ବ୍ୟକ୍ତିର ଏକ ସ୍ୱତନ୍ତ୍ର ସମ୍ପର୍କ ବିଶ୍ୱ ଏବଂ ବିଶ୍ୱାତୀତଙ୍କ ସହିତ ରହିଛି। ଏଇ ଯେଉଁ ସମ୍ବନ୍ଧ, ଏଇ ଯେଉଁ ବେଦାନ୍ତ ବର୍ତ୍ତମାନ ଆମେ ପଢ଼ୁଛେ, ତିନୋଟି ଚାପ୍ଟର ପଢ଼ିଲେ, God, man, nature, the eternal and the individual, ବର୍ତ୍ତମାନ ବାକି ଯେଉଁ ମଝିରେ ପଢ଼ିଥିଲେ ତିନିଟି ଚାପ୍ଟରକୁ ଆମେ ବେଦାନ୍ତର ଜ୍ଞାନ ବୋଲି କହିବା। ଆଗ ଏକ ସବୁ ଡେଭଲପ୍ କରୁଛନ୍ତି କିପରି ଭାବରେ ମଣିଷର ମନ ପ୍ରସ୍ତୁତ ହେବ। ଆପଣ ବେଦାନ୍ତ ପଢ଼ିବା ଆବଶ୍ୟକ ନାହିଁ ଏଇଠି। ଅସଲ ବେଦାନ୍ତ ଏଇଠି। ବେଦାନ୍ତ ଏତେ କଥା କହିନାହିଁ। ସେଇ ମନ୍ତ୍ର ଗୁଡ଼ିକ ବା ସୂତ୍ର ଗୁଡ଼ିକ ପଢ଼ିଲେ ଆପଣ ୟାକୁ ବୁଝି ଧରିପାରିବେନି। ଏଇଠି ତାକୁ ଆଣିକରି ଆଲୋଚନା କରିଛନ୍ତି ନିଜର ଯେଉଁ ଉଚ୍ଚତମ ଜ୍ଞାନ ମାଧ୍ୟମରେ, ଉଚ୍ଚତମ ଏକ୍ସପ୍ରେସନ୍ ମାଧ୍ୟମରେ, ଲାଙ୍ଗୁଏଜ ମାଧ୍ୟମରେ କହିଛନ୍ତି। ମଝିରେ ଅଟମୋଷ୍ଟ ଲାଙ୍ଗୁଏଜ ତାକୁ ବ୍ୟବହାର କରିବାକୁ ପଡ଼ିବ ଆମକୁ, ଅତି ଉଚ୍ଚତମ ସ୍ତରର, ଉଚ୍ଚତର ସ୍ତରର ଲାଙ୍ଗୁଏଜ ବ୍ୟବହାର କରିବାକୁ ପଡ଼ିବ ୟାକୁ ପ୍ରକାଶ କରିବାକୁ ହେଲେ। ଅଦରୱାଇଜ୍ ଇଏ ଯେଉଁ ଅତି ସୂକ୍ଷ୍ମ ସତ୍ୟ, ତାକୁ ଭାଷାରେ ପ୍ରକାଶ କରିହୁଏନି, କାହିଁକିନା ସିଏ ହେଲେ ଅନିର୍ବଚନୀୟ, ସିଏ ସଂଜ୍ଞାତୀତ, କୌଣସି ଡିଫାଇନ୍ କରିପାରିବୁନି ତାଙ୍କୁ, ତାଙ୍କୁ ଆମେ ଡିଟରମିନ୍ କରିପାରିବୁନି। ସେ ଇନଡିଟର୍ମିନେଟ୍। ଯିଏ ଇନଡିଟର୍ମିନେଟ୍, ଇନଏଫେବୁଲ୍, ଇନଡିଫାଇନେବୁଲ୍, ତାଙ୍କୁ ଆମେ କି ଭାଷାରେ ବୁଝେଇ ପାରିବୁ? ଶ୍ରୀଅରବିନ୍ଦ ଏ ପ୍ରଶ୍ନ ଉଠେଇଛନ୍ତି ଏବଂ କହୁଛନ୍ତି ଯେ ସବୁଠାରୁ ଉଚ୍ଚତମ ଚେତନାର ଭାଷାକୁ ବ୍ୟବହାର କରି ତାଙ୍କୁ ଆମେ କିଛି କିଛି ପରିମାଣରେ ଆମର ଗ୍ରହଣଶୀଳ ମନ ଦ୍ୱାରା ଆମେ ଧରିପାରିବୁ। ସୋ ଆଜି ଆଲୋଚନା ଟିକେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।